ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ପରେ ଆଜି ଜିଲ୍ଲାରେ ଆନୁଷ୍ଠାନିକ ଭାବେ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଜିଲ୍ଲାରେ ଯଥେଷ୍ଟ ପରିମାଣରେ କାର୍ଡ ପହଞ୍ଚି ପାରିନଥିବାରୁ ଅଳ୍ପ କେତେକ ସ୍ଥାନରେ କାର୍ଡ ବଣ୍ଟାଯାଇଛି। ତେବେ ବଣ୍ଟନ କେନ୍ଦ୍ରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। କେମିତି ଏହି କାର୍ଡ ମାଧ୍ୟମରେ ଲୋକେ ସ୍ୱାସ୍ଥ୍ୟ ସେବା ପାଇବାରେ ସମସ୍ୟାର ସାମ୍ନା କରିବେନି, ସେ ନେଇ ପ୍ରତି ଡାକ୍ତରଖାନାରେ ରହିବେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର। ଜଣେ କାର୍ଡଧାରୀ ସିଧାସଳଖ ଘରୋଇ ହସ୍ପିଟାଲରୁ ଚିକିତ୍ସା ବି ପାଇପାରିବେ। ଏହାକୁ ଉପଲବ୍ଧ କରାଇବେ ସ୍ୱାସ୍ଥ୍ୟ ମିତ୍ର।
ଏ ହେଉଛି ମାଲକାନଗିରି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କେନ୍ଦ୍ରର ଚିତ୍ର। ସ୍ମାର୍ଟ କାର୍ଡଟିଏ ପାଇବା ପାଇଁ କାର୍ଡ ବିତରଣ କେନ୍ଦ୍ର ଆଗରେ ଲୋକଙ୍କ ଲମ୍ବା ଲାଇନ୍। ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ ପରେ ଆଇରିସ୍ ସ୍କାନ୍ କରାଯାଇ କାର୍ଡ ହସ୍ତାନ୍ତର କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି 8 ଜଣ ମନ୍ତ୍ରୀ ବିଭିନ୍ନ ସ୍ଥାନରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ଶହ ଶହ ସଂଖ୍ୟାରେ ଲୋକ କେନ୍ଦ୍ର ଆଗରେ ଧାଡ଼ି ବାନ୍ଧିଥିବା ବେଳେ ଯଥେଷ୍ଟ ପରିମାଣର କାର୍ଡ ନାହିଁ। ତଥାପି ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ଆମ ଆଦିବାସୀ ଲୋକ ହଉ କି ଯେ ବି ଯେକୌଣସି ଲୋକ ବି ହଉ, ଏ ଜମି ବାଡ଼ି ବିକିନେ କେତେ କଷ୍ଟ ହେଉଥିଲେ। ହଁ, ଏ ଯେଉଁ କାର୍ଡ଼ ପାଇଲେ ଆମର ବିନା ଆପଣଙ୍କର ପ୍ରାଇଭେଟ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଆପଣ ଯେଉଁଠି ବି ଆପଣ ଚିକିତ୍ସା ହେଇପାରିବେ।
ଏ ହେଲ୍ଥ କାର୍ଡ଼ ଦିଆହେଇଛି। ଆଗରୁ ଆମର ବହୁତ କଷ୍ଟ ହେଇଥିଲା ଯେ ଯେଉଁଠି ଗଲେ ବି ସେ ବଡ଼ ବଡ଼ ମେଡ଼ିକାଲରେ ବେଶୀ ପଇସା ଲାଗୁଛି। ସେଥିପାଇଁ ଆମର କେତେ କଷ୍ଟ, ଏତେ ପଇସା ହେଉନି ଆମର। ସେଥିପାଇଁ ଏଇ ହେଲ୍ଥ କାର୍ଡ଼ ଦିଆହେଲା ଯେ ମାଆମାନଙ୍କୁ 10 ଲକ୍ଷ ଟଙ୍କା ଆଉ ବାପାମାନଙ୍କୁ 5 ଲକ୍ଷ ଟଙ୍କା ଦିଆହେଲା। ଆମେ ସବୁ ଭଲରେ ରହିବି।
ସେପ୍ଟେମ୍ବର 1 ତାରିଖରୁ ଏହି ସ୍ମାର୍ଟ ହେଲ୍ଥ କାର୍ଡର ଲାଭ ପାଇବେ ହିତାଧିକାରୀ। ନଜର ପକାନ୍ତୁ କେମିତି କାମ କରିବ smart health card. Cashless health card ଭାବେ ବ୍ୟବହାର କରିବେ ହିତାଧିକାରୀ। ପ୍ରତି ଅନୁବନ୍ଧିତ ଡାକ୍ତରଖାନାରେ ରହିବେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର। ସ୍ୱାସ୍ଥ୍ୟ ମିତ୍ର ଡାକ୍ତରଖାନାରେ ଚିକିତ୍ସା ଉପଲବ୍ଧ କରାଇବେ। ଏଥିପାଇଁ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ କୌଣସି ସମସ୍ୟାର ସାମ୍ନା କରିବେନି। ସିଧାସଳଖ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ରାଜ୍ୟ ଓ ରାଜ୍ୟ ବାହାରେ ରହିଛି ଅନୁବନ୍ଧିତ 200ରୁ ଅଧିକ ଘରୋଇ ଡାକ୍ତରଖାନା। ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ମିଳିବ ମାଗଣା ଚିକିତ୍ସା।
ଏହି କାର୍ଡ଼ ପ୍ରତ୍ୟେକ ପରିବାରକୁ ଆମେ ଦୁଇଟା କାର୍ଡ଼ ଦେବୁ, ଯେଉଁ କାର୍ଡ଼ରେ ସାରା ଭାରତବର୍ଷରେ ମଧ୍ୟ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇଭେଟ୍ ହସ୍ପିଟାଲଠୁ ନେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପର୍ଯ୍ୟନ୍ତ ଚିକିତ୍ସା ଫ୍ରି ଅଫ୍ କଷ୍ଟ ପାଇପାରିବ।
ରାଜ୍ୟ ସରକାରଙ୍କ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ ନୁହେଁ। ସରକାର ଏହି ଯୋଜନାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏହାକୁ ହେଲ୍ଥ ଆସୁରାନ୍ସ କହୁଛନ୍ତି ରାଜ୍ୟ ସରକାର।
ଏସୁରାନ୍ସ ମିନ୍ସ ଏଇଟା ତ ଆମର ଗଭର୍ଣ୍ଣମେଣ୍ଟ ଏଟାକୁ ଆପଣଙ୍କୁ ମନିଟା ଏସ୍ୟୋର କରିଦେଲା, ମାନେ ଆପଣ 10 ଲକ୍ଷ ଭିତରେ କି 5 ଲକ୍ଷ ଭିତରେ ଆପଣ ଯେତେ ବି ଯାହା ବି ଟ୍ରିଟମେଣ୍ଟ କରିପାରିବେ, ଖର୍ଚ୍ଚ ବହନ କରିବେ ସବୁ। ଇନ୍ସୁରାନ୍ସ ମାନେ ତ ପଛେ ଯେଉଁଟା ଇନ୍ସୁରାନ୍ସ, ଏଇଟା actually government is paying, government ପାଉଛି, କିନ୍ତୁ ଏଇଟା ପଇସାଟା ଆମେ ଡାଇରେକ୍ଟ ଆମେ ଦେଉଛୁ, କିନ୍ତୁ ଇନ୍ସୁରାନ୍ସ ହିସାବରେ ଗଭର୍ଣ୍ଣମେଣ୍ଟ is paying.
ସମସ୍ତ ପ୍ରକାର ସୁବିଧା ପାଇବେ, ସ୍ୱାସ୍ଥ୍ୟ ସେବା ପାଇବେ, ସେ ନେଇ ଉତ୍ସାହିତ ରହିଛନ୍ତି ଗ୍ରାମବାସୀମାନେ। ବିଶେଷ କରି ହିତାଧିକାରୀମାନଙ୍କର ଲମ୍ବା ଧାଡ଼ି ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ କେତେ ଉତ୍ସାହ ରହିଛି। କେବଳ MV 58 ନୁହଁ, ମାଲକାନଗିରି ଜିଲ୍ଲାରେ ଯେତେ ସବୁ କେନ୍ଦ୍ର ରହିଛି, ସମସ୍ତ କେନ୍ଦ୍ରରେ ଏମିତି ଭିଡ଼ ପରିଲକ୍ଷିତ ହେଉଛି। ମାଲକାନଗିରି MV 58 ଗାଁର କ୍ୟାମେରା ପର୍ସନ ବି ଲଲିତଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।